ସେୟାର ବଜାରରେ ହାହାକାର, 1000 ପଏଣ୍ଟରୁ ଅଧିକ ଖସିଲା ବିଏସ୍ଇ ସେନ୍ସେକ୍ସ, 280 ପଏଣ୍ଟରୁ ଅଧିକ ହ୍ରାସ ପାଇଲା ନିଫ୍ଟି। 30 ଲାର୍ଜ କ୍ୟାପ୍ କମ୍ପାନୀରୁ 23 କମ୍ପାନୀର ସେୟାର ଛୁଇଁଲା ନାଲି ଗାର। ଭରତପୁର ଥାନା ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ଗୃହ ସଚିବ ଏବଂ ପୋଲିସ ଡିଜି ସାମିଲ। ସେପଟେ ଗାନ୍ଧୀନଗରରେ ଆଜି 5 ପୋଲିସ କର୍ମଚାରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ମଦନପୁରରୁ 200 କୋଟିର କୋକେନ୍ ଓ ଗଞ୍ଜେଇ ଜବତ। ଦିଲ୍ଲୀରୁ ଆସିଥିବା ଏନ୍ସିବି ଟିମ୍ର ଚଢ଼ଉ, ବେପାରୀ ଫେରାର। ସେପଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ଉ, କାର ସହ ଗଞ୍ଜେଇ ଜବତ। ପୁଣି ତେଜିଲା ଭୁବନେଶ୍ୱର କର୍ପୋରେଟରଙ୍କ କଳି। ଏକାଠି ହେଲେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାରଙ୍କ ବିରୋଧୀ ଗୋଷ୍ଠୀ କର୍ପୋରେଟର। ଗୋଟିଏ ବସ୍ରେ ପୁରୀ ଗଲେ 25ରୁ 30 ବିଜେଡି କର୍ପୋରେଟର। ନେପାଳରେ ପ୍ରକୃତିର ତାଣ୍ଡବ, ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଏଯାଏଁ 170 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ, ଶତାଧିକ ଲୋକ ଆହତ ଅବସ୍ଥାରେ ଉଦ୍ଧାର। ଏପଟେ ବିହାର କୋଶି ନଦୀରେ ଭୟଙ୍କର ବନ୍ୟା, 24 ଘଣ୍ଟାରେ ଭାଙ୍ଗିଲା 6ଟି ବ୍ୟାରେଜ। ଚାନ୍ଦବାଲିରେ ଆଖଣ୍ଡଳମଣି ସେବାୟତଙ୍କ ଘରୁ ବିରଳ ମୂର୍ତ୍ତି ଉଦ୍ଧାର। ମାଟି ତଳେ ହଣ୍ଡା ଭିତରେ ଥିଲା ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କ ମୂର୍ତ୍ତି ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ମୂର୍ତ୍ତି ସୁନାରେ ତିଆରି ହୋଇଥିବା ଚର୍ଚ୍ଚା।